ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜରିଲାଲ ସ୍ୱାଗତ କରୁଛି ଆମର ଏ ବିଶେଷ ଉପସ୍ଥାପନାକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ସାରା ଦେଶରେ ଲାଗୁ ହେଇଛି ନୂଆ ମୋଟର ଯାନ ଆଇନ। ଆଇନ ଏ ପ୍ରକାର ହେଇଛି ଯେ କିଛି ଲୋକ ମୋଟର ଗାଡ଼ି ଚଢ଼ିବାକୁ ବି ଫରଗେଟ୍ କରିସାରିଲେଣି, କାରଣ ଟିକିଏ ଭୁଲ ହେଲେ ଗଡ଼ିବାକୁ ପଡ଼ୁଛି ହଜାର ହଜାର ଟଙ୍କା। ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଣେ ରୋଡ଼ପତି। ଆସନ୍ତୁ ତାଙ୍କ ସହିତ ଦ୍ୱିପଦ କଥା ହେବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ହଁ, ସ୍ୱାଗତ। ସ୍ୱାଗତ କ'ଣ କରୁଛ ସ୍ୱାଗତ? ଇଏ ସରକାର ଯୋଉ ପ୍ରକାରର ନିୟମ କାନୁନ ସବୁ ବନେଇଛନ୍ତି, ଇଏ ମଣିଷଙ୍କୁ ଏକାଥରେ ସ୍ୱର୍ଗତ ବନେଇଦେବେ। ଆଉ ସ୍ୱାଗତ କରୁଛ ସ୍ୱାଗତ।
ତାମାନେ ଆପଣଙ୍କ କହିବା କଥା ସରକାର ଯେଉଁ ନିୟମ କରିଛନ୍ତି ତାହା ଠିକ ହେଇନି?
ଠିକ ହେଇନାହିଁ କିଏ କହିଲା? ଆରଟିଓ ପାଇଁ ଠିକ ହେଇଛି, ଆରଟିଓ ଦଲାଲଙ୍କ ପାଇଁ ଠିକ ହେଇଛି, ଇନ୍ସୁରାନ୍ସ କମ୍ପାନୀ ପାଇଁ ଠିକ ହେଇଛି, ଇନ୍ସୁରାନ୍ସ ଏଜେଣ୍ଟ ପାଇଁ ଠିକ ହେଇଛି, ହେଲମେଟ କମ୍ପାନୀ ପାଇଁ ଠିକ ହେଇଛି, ହେଲମେଟ ଦୋକାନୀ ପାଇଁ ବି ଠିକ ହେଇଛି। ଠିକ ହେଇନି କିଏ କହିଲା?
ତାମାନେ ଆପଣ କହୁଛନ୍ତି ଏ ଯେଉଁ ନିୟମ ହେଇଛି ଏହା ଠିକ ହେଇଛି?
ହଁ, ମୁଁ କହୁଛି ପରା, କାହା କାହା ପାଇଁ ଠିକ ହେଇଛି କହିଲି, ଆହୁରି ଅନେକଙ୍କ ପାଇଁ ଠିକ ହେଇଛି। କାହା ପାଇଁ କହିଲ?
କାହା ପାଇଁ?
ଦେଖନ୍ତୁ, ବାହନ ହେଲା ମୋର, ମୁଁ ଯିବି ରାସ୍ତାରେ। ମାନେ ଇଏ ରୋଡ ଟ୍ରାନ୍ସପୋର୍ଟ ବାଲା ମତେ ଚେକିଂ କରନ୍ତୁ, ସେଥିରେ ମୋର କିଛି କହିବାର ନାହିଁ।
ଆଉ କାହା ଉପରେ କହିବାର ଅଛି?
ମୋ କହିବାର କଥା, ଇଏ ରୋଡ ଟ୍ରାନ୍ସପୋର୍ଟ ବାଲା ଅଲଗା ଚେକିଂ କରୁଛନ୍ତି, ସେ ଟ୍ରାଫିକ ପୁଲିସ ବାଲା ଅଲଗା ଚେକିଂ କରୁଛନ୍ତି, ପୁଣି ଲୋକାଲ ପୋଲିସ ବାଲା ଅଲଗା ଚେକିଂ କରୁଛନ୍ତି। ଏଇଟା କି ପ୍ରକାରର ତାମସା ଚାଲିଛି?
ନାଇଁ, କି ପ୍ରକାର ନାଟକ ଆପଣ କହୁନାହାନ୍ତି?
ଇଏ ହଉଛି ତଳତଳିଆ ମଧ୍ୟମ ବର୍ଗର ଲୋକମାନଙ୍କୁ ବିଭିନ୍ନ ବାଟରେ ଶୋଷଣ କରିବାର ନାଟକ।
ହେଲେ ଆପଣ କାହିଁକି ଏମିତି କହୁଛନ୍ତି?
କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସବୁ ଚାଲାଣ କଟା ହେଇଛି, ସବୁ ତଳତଳିଆ ମଧ୍ୟମ ବର୍ଗର ଲୋକମାନଙ୍କର କଟା ହେଇଛି। କାହିଁ କୋଉ ମର୍ସିଡିଜ ଗାଡ଼ିର କଟା ଯାଇଛି ନା କୋଉ ରେଞ୍ଜ ରୋଭର ଏଣ୍ଡାଭର ଗାଡ଼ିର କଟା ଯାଇଛି ବୋଲି ତମେ ଶୁଣିଛ? କାହାର କଟା ଯାଇଛି ନା ବାଇକ୍ ବାଲା, ଅଟୋ ବାଲା, ଟ୍ରାକ୍ଟର ବାଲା, ସେଇମାନଙ୍କର କଟା ଯାଇଛି।
ମାନେ ଆପଣଙ୍କ କହିବା କଥା ତାକତ ବାଲା ଲୋକ ବଡ଼ ବଡ଼ିଆଙ୍କୁ ମୋଟେ ଧରାଯାଉନି?
ମୋଟେ ତ ନୁହଁ। ଆଉ ଇଏ ଯୋଉ ନିୟମ କାନୁନ ହେଇଛି, ଇଏ ପୁଲିସ ବାଲାଙ୍କ ହାତରେ ଲୁଟର ଗୋଟେ ହତିଆର ଧରେଇ ଦିଆହେଇଛି, ଯାହା ଫଳରେ ଲୁଟ କରିକି କିଛି ପୁଲିସ ବାଲା ମାଲାମାଲ ହଉଛନ୍ତି।
କିନ୍ତୁ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର କହିବା କଥା ଯେ ଦୁର୍ଘଟଣା କମ କରିବା ପାଇଁ ଫାଇନ ବଢ଼ାଯାଇଛି।
ଆଚ୍ଛା, ମତେ ଗୋଟେ କଥା କୁହ, ଯୋଉ ଗାଡ଼ିର ନମ୍ବର ପ୍ଲେଟଟା ଠିକରେ ଲେଖାଯାଇନି, ତାର ଦୁର୍ଘଟଣା ସହିତ କ'ଣ ସମ୍ପର୍କ? ଯୋଉ ଗାଡ଼ିର ଇନ୍ସୁରାନ୍ସ ସରିଯାଇଛି କିମ୍ବା ପଲ୍ୟୁସନ ସାର୍ଟିଫିକେଟ ତାର ନାହିଁ, ତାର ଦୁର୍ଘଟଣା ସହିତ କ'ଣ ସମ୍ପର୍କ?
କିନ୍ତୁ ଯିଏ ହେଲମେଟ ନ ପିନ୍ଧିଛି ତାର ଦୁର୍ଘଟଣା ସହ ସମ୍ପର୍କ ଅଛି।
ହଁ, ସମ୍ପର୍କ ଅଛି, ହେଲେ ମନ୍ତ୍ରୀ ଯୋଉ ଭାବରେ କହିଛନ୍ତି ସେ ପ୍ରକାରର ସମ୍ପର୍କ ନାହିଁ। କ'ଣ ହେଲମେଟ ପିନ୍ଧିଲେ ଦୁର୍ଘଟଣା ହବନି? ହଁ, ଦୁର୍ଘଟଣା ହବା କଥା ହବ। ଦୁର୍ଘଟଣା ହେଲେ ହେଲମେଟଟା ପିନ୍ଧିଥିଲେ ଅବଶ୍ୟ ଗାଡ଼ି ଚାଳକ ବଞ୍ଚି ଯାଇପାରେ, କିନ୍ତୁ ଦୁର୍ଘଟଣାକୁ ଅଟକେଇବା କ୍ଷମତା ତ ହେଲମେଟର ନାହିଁ।
ତାହେଲେ ନିୟମ କ'ଣ ହବା କଥା ବୋଲି ଆପଣ କହୁଛନ୍ତି?
ମୋ କହିବା କଥା, ଯିଏ ରଙ୍ଗ ରୁଟରେ ଗାଡ଼ିଟା ନେଇକି ଯାଉଛି ତା ପାଇଁ ତମେ ଫାଇନ ଅଧିକା କର, କିମ୍ବା ଯିଏ ସ୍ପିଡରେ ଗାଡ଼ି ନେଇକି ଯାଉଛି ତା ପାଇଁ ତମେ ଫାଇନ ଅଧିକା କର, କିମ୍ବା ଯିଏ ମୋବାଇଲରେ କଥା ହେଇକି ଯାଉଛି, କିମ୍ବା କିଏ ମଦଟା ପିଇକି ଡ୍ରାଇଭିଂ କରୁଛି ତା ପାଇଁ ତମେ ଫାଇନ ଅଧିକା କର, ସେଥିରେ ଆମର କିଛି କହିବାର ନାହିଁ।
ଆଉ ଯୋଉ ତିନି ଜଣ ବସିକି ଯାଉଛନ୍ତି?
ତିନି ଜଣ ବସିକି ଯିବା କଥା ଯୋଉଟା କହିଲେ, ସେଇଟା କିଛି କିଛି ଜାଗାରେ ଦଣ୍ଡନୀୟ ଅପରାଧ ବୋଲି ଧର, କିନ୍ତୁ ସବୁ ଜାଗାରେ ଦଣ୍ଡନୀୟ ଅପରାଧ ବୋଲି ଧରନି।
ସବୁ ଜାଗାରେ ନୁହେଁ ମାନେ?
ମାନେ ଧର ବାପା, ମା, ଛୁଆ, ଇଏ ହେଲେ ତିନି ଜଣ। ତିନି ଜଣ ଗଲେ ତମେ ଧରିବ। ମନେକର ସେ ଛୁଆ ମାନେ ଝିଅ ହଉ କି ପୁଅ ହଉ, ତାକୁ 15-16 ବର୍ଷ ହେଇଛି। ତମେ ତ ଏଣେ କହୁଛ 12 ବର୍ଷରୁ ଅଧିକା ହେଲେ ପୁଲିସ ଧରିବ।
ସେ ବାପା ମା ଯଦି ପୁଅକୁ ଗୋଟେ ଅଲଗା ଗାଡ଼ି ଦେବେ, ସିଏ ଅଲଗା ଗାଡ଼ି ନେଇକି ଯିବ।
କିନ୍ତୁ ସେପଟେ କହୁଛ ପରା 18 ବର୍ଷରୁ କମ ବୟସର ପିଲାଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିବନି। ତାହେଲେ ସେ କ'ଣ କରିବେ? ଆଇଦର ଛୁଆକୁ ଘରେ ଛାଡ଼ିକି ଯିବେ, ନହେଲେ ମୋଟେ ଯିବେନି।
ତାମାନେ ସରକାର ୟା ଉପରେ ଚିନ୍ତା କରିବା କଥା।
ଆଉ ଚିନ୍ତା କରିବା କଥା ନୁହଁ? କିଏ ରାସ୍ତାଘାଟରେ ତମର ଖାଲ ଖମା ଭର୍ତ୍ତି ହେଇଛି, ତା ପାଇଁ ଆକ୍ସିଡେଣ୍ଟଟା ବଢୁଛି। କୋଉଠି ତମର ଡିଭାଇଡର ଠିକରେ ନାହିଁ, କୋଉଠି ତମର ଇଣ୍ଡିକେଟର ଠିକରେ ନାହିଁ, ତା ପାଇଁ ଆକ୍ସିଡେଣ୍ଟଟା ବଢୁଛି। କୋଉଠି ଡ୍ରେନ୍ ଉପରେ କଭର ନାହିଁ, ଖୋଲା ମେଲା ହେଇକି ପଡୁଛି, ତା ପାଇଁ ଆକ୍ସିଡେଣ୍ଟ ବଢୁଛି। କୋଉଠି ସିଗ୍ନାଲ ଠିକରେ କାମ କରୁନି, ତା ପାଇଁ ଆକ୍ସିଡେଣ୍ଟ ବଢୁଛି।
ହଁ, ଇଏ ଗୋଟେ ଠିକ କଥା।
ଆଉ ଗୋଟେ କଥା ହେଲା, ଯେତେବେଳେ ଜଣେ ଗାଡ଼ି କିଣୁଛି, ସୋରୁମରୁ ଗାଡ଼ି କାଢ଼ିଲା ବେଳକୁ ତାକୁ ରୋଡ ଟ୍ୟାକ୍ସ ହିସାବରେ ହଜାର ହଜାର ଟଙ୍କା ଗଣିବାକୁ ପଡୁଛି। ତା ପରଦିନ ଯଦି ସେ ରହୁଥିବା ଜାଗାରୁ ଏପଟକୁ 100 କିଲୋମିଟର କିମ୍ବା ଏପଟକୁ 100 କିଲୋମିଟର ଯିବା ପାଇଁ ଚିନ୍ତା କଲାଣି, ପୁଣି ତାକୁ ଟୋଲ ଗେଟ୍ରେ 500 ହଜାର ଗଣିବାକୁ ପଡ଼ିଲାଣି। ଇଏ କି ପ୍ରକାରର ନିୟମ?
ହଁ, ଏଇଟା ତ ଗୋଟେ ଟ୍ୟାକ୍ସ ବୋଝ।
ବୋଝ ଉପରେ ନଳିତା ବିଡ଼ା ନା ଖାଲି ବୋଝ? ସେ ଯୋଉ ତେଲଟା କିଣୁଛି, ତେଲ ଦାମର ଅଧାରୁ ଅଧିକ ପଇସା ସିଏ ଟ୍ୟାକ୍ସ ହିସାବରେ ଗଣୁଛି। କ'ଣ ନା ସେଣ୍ଟ୍ରାଲ ଜିଏସଟି, ପୁଣି ଷ୍ଟେଟ୍ ଜିଏସଟି, ଏଗୁଡ଼ାକ ସବୁ କ'ଣ?
ମାନେ ସରକାର ଏଇ ନିୟମକୁ ବଦଳାଇବା ଦରକାର।
ନିଶ୍ଚିତ ସରକାର ଏବେ ଏଇ ନିୟମକୁ ତର୍ଜମା କରନ୍ତୁ ବାରମ୍ବାର। ଅବ୍ୟବସ୍ଥା ଯେତେ ସୁବ୍ୟବସ୍ଥା ହଉ ଦେଶ ସାରା ରାସ୍ତାଘାଟର, ନହେଲେ ବିଦ୍ରୋହର ସ୍ୱର ନିହାତି ଉଠିବ ଲୋକଙ୍କର। କାରଣ ନିୟମ ଆଳରେ ଜନତା ମାନଙ୍କୁ ଶୋଷଣ କରିବା ବନ୍ଦ କର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ ଖବର ଆଉ ରଖିଥାନ୍ତୁ ନଜର।